ଦର୍ଶକ ବନ୍ଧୁ, ଆମେ ଅଛୁ କୃଷି ଓଡ଼ିଶା 2026ରେ, ଯେଉଁଟାକି ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ତ ଆଜି ଆମେ ଯେଉଁ ଷ୍ଟଲ୍ରେ ଅଛୁ, ସେ ଷ୍ଟଲ୍ରେ କିଛି ନୂଆ କଥା ଦେଖିବୁ। ମାନେ ଆପଣମାନେ ପାୱାର ଟିଲର, ପାୱାର ଉଇଡର ବାବଦରେ ଜାଣିଥିବେ, ଯେଉଁଟାକି ପେଟ୍ରୋଲ ଡିଜେଲରେ ଚାଲେ। ବାକି ଆମେ ଯେଉଁ ଷ୍ଟଲ୍ରେ ଅଛି, ସେଠିକାର ପାୱାର ଉଇଡର ବା ପାୱାର ଟିଲର ଗୁଡ଼ାକ ସବୁ ଇଲେକ୍ଟ୍ରିକ୍ ବା ବ୍ୟାଟେରୀ ବାଲା, ମାନେ ବ୍ୟାଟେରୀକୁ ଚାର୍ଜ କରିକି ସେଟାକୁ ୟୁଜ୍ କରାଯାଏ। ତ ଆମ ସହ ଅଧିକ ଆଲୋଚନା ପାଇଁ ଏଠାକାର ଭାଇ ଜଣେ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଉପେନ୍ଦ୍ରନାଥ ପଣ୍ଡା, ସୁକୁନ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ପାଇଁ କାମ କରୁଛି। ଆମର ଅଫିସ୍ ଶହୀଦନଗରରେ ରହୁଛି।
ଆଚ୍ଛା, କ'ଣ ଆପଣ ନୂଆ କଥା ରଖିଛନ୍ତି ଚାଷୀମାନଙ୍କ ପାଇଁ? ଇଲେକ୍ଟ୍ରିକ୍ ତ ଏବେ ଆସିଲାଣି ସବୁ ଇଭି, ତ ଆପଣଙ୍କ ଇଭି କେମିତି କାମ କରୁଛି କୁହନ୍ତୁ।
ଦେଖନ୍ତୁ, ଆମେ ଏଇଟା ମେନ୍ ଡିଜାଇନ୍ କରିବାର ଅବଜେକ୍ଟିଭ୍ ରହୁଛି କ'ଣ ଯେ ଯାହା ଆମେ ଫିଲ୍ କଲୁ ଯେ ଚାଷୀ ୟୁଜୁଆଲି ତାଙ୍କର କଲ୍ଟିଭେସନ୍ କିମ୍ବା ଏଗ୍ରିକଲଚରରେ ଯେଉଁ ଏକ୍ସପେଣ୍ଡିଚରଟା ବଢ଼ୁଛି, ତାକୁ ରିଡ୍ୟୁସ୍ କରିବା ପାଇଁ, ପ୍ଲସ୍ ଡିଜେଲ ମେସିନ୍ ଆଉ ପେଟ୍ରୋଲ ମେସିନ୍କୁ ଚଲେଇବା ବି ଗୋଟେ ଡିଫିକଲ୍ଟ ହେଉଛି, କାରଣ ତାକୁ ସମସ୍ତେ ଚଲେଇ ପାରିବେନି। ତେଣୁ ସେସବୁ ଜିନିଷକୁ ଆଖି ଆଗରେ ରଖିକିରି କମ୍ପାନୀ ଡିଜାଇନ୍ କଲା ଇଲେକ୍ଟ୍ରିକ୍ ପାୱାର ଟିଲର। ସାଇମଲ୍ଟେନିୟସଲି ଇଲେକ୍ଟ୍ରିକ୍ ଟ୍ରାକ୍ଟର ବି ଲଞ୍ଚ ହେଇଗଲାଣି।
ଏଇଟା ଯୋଉଟା ଦେଖିଛୁ, ଏଇଟା କ'ଣ?
ଏଇଟା ଇଲେକ୍ଟ୍ରିକ୍ ପାୱାର ଟିଲର ସାର୍। Right, ୟା ଦେହରେ ଆପଣଙ୍କର ଡିଜେଲ ଆଉ ପେଟ୍ରୋଲର କୌଣସି କନଜମ୍ପସନ୍ ନାହିଁ। ଏଇଟା ଥରେ ଚାର୍ଜ କଲେ 5 ଘଣ୍ଟାରୁ 5.5 ଘଣ୍ଟା ବ୍ୟାକଅପ୍ ରହୁଛି।
କେତେ କାପାସିଟି ବ୍ୟାଟେରୀ ୟାର?
ଏଇଟା ରହୁଛି 48 ଆମ୍ପିୟର, 48 ଭୋଲ୍ଟର ବ୍ୟାଟେରୀ। ବ୍ୟାଟେରୀ ଉପରେ ଆମର 5 ବର୍ଷ ୱାରେଣ୍ଟି ରହୁଛି, ପ୍ଲସ୍ ବାକି ଅଦର ଆଟାଚମେଣ୍ଟ ଗୁଡ଼ା ଯାହା ଦେଖୁଛନ୍ତି, ତାପରେ ଆମର ଗୋଟେ ବର୍ଷ ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି ରହୁଛି।
ଥରେ ଚାର୍ଜ କଲେ ଇଏ କେତେ ସମୟ ଚାଲିବ କହିଲେ?
5 ଆୱାର, 5 ଆୱାରଟା ମିନିମମ୍ଟା। Otherwise 5 to 5.5 hour ରହିବ ଆଉ।
ଥରେ ଚାର୍ଜ କରିବା ପାଇଁ କେତେ ସମୟ ଇଏ ନେଉଛି?
ଏଇ ଥରେ ଚାର୍ଜ କରିବା ପାଇଁ 2.5 ଘଣ୍ଟାରୁ 3 ଘଣ୍ଟା ରହୁଛି।
ଆଜ୍ଞା, ମାନେ ଘରେ ନର୍ମାଲି ଯେମିତି ଚାର୍ଜ
ଘରେ ଆପଣ ଯେମିତି ମୋବାଇଲ ଚାର୍ଜ କରୁଛନ୍ତି, ସେଇ ସକେଟରେ ଆପଣ ଏଇଟା ଚାର୍ଜ କରିବେ। ପ୍ଲସ୍ କନଜମ୍ପସନ୍ ଇଏ 3 unit, maximum to maximum 3 unit electric.
ଥରେ ଚାର୍ଜ କଲେ। ଆପଣ ଜାଣିଥିବେ, ଇଭି ଭେହିକିଲ୍ ଗୁଡ଼ାକୁ ସବୁ କିଣିଲା ବେଳେ ସରକାରଙ୍କ ତରଫରୁ ଗୋଟେ ସବସିଡି ବ୍ୟବସ୍ଥା ଥାଏ, ତ ୟା ପାଇଁ କିଛି ସୁବିଧା ଅଛି କି?
100% ଅଛି। ଦେଖନ୍ତୁ, ଆ ଦେହରେ ଖାଲି ସରକାର ନୁହନ୍ତି, ପ୍ରାଇଭେଟ୍ ଫାର୍ମ ବି ଆ ଦେହରେ ବହୁତ ପାର୍ଟିସିପେଟ୍ କରୁଛନ୍ତି ସବସିଡି ପାଇଁ। ଯେମିତିକି ୟାର କଷ୍ଟିଂ ରହୁଛି 1,85,000 ପ୍ଲସ୍ GST। ତେଣୁ ତା ଉପରେ ଗଭର୍ଣ୍ଣମେଣ୍ଟର ସବସିଡି ରହୁଛି 62,500 ଫିମେଲ୍ ଫାର୍ମର ପାଇଁ। ପ୍ଲସ୍ ଗୋଟେ ଫାଉଣ୍ଡେସନ୍ ଆମେ ଆମ ସାଙ୍ଗରେ ବର୍ତ୍ତମାନ ଆସୋସିଏଟ୍ ଅଛନ୍ତି, ସେଲକୋ ଫାଉଣ୍ଡେସନ୍। ସେଲକୋ ଫାଉଣ୍ଡେସନ୍ ଯେଉଁ ବାୟର ଆମଠାରୁ କିଣୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସବସିଡି ପାଇବେ 62,500, ପ୍ଲସ୍ ସେଲକୋ ତାଙ୍କୁ ଆଉ 30,000, 30,000 ଟଙ୍କା ସବସିଡି ଆକାରରେ ରିଫଣ୍ଡ କରିବେ।
ତାହେଲେ ୟାର ଦାମ ତ ଦେଖିବାକୁ ଗଲେ କେତେ ଟଙ୍କା ପଡ଼ିଲା?
ମାନି ନିଅନ୍ତୁ 90,000 କଟିଗଲେ 80-90 ହଜାର ଟଙ୍କା ରହିବ ଆଉ। ଲକ୍ଷେ ଟଙ୍କା ପାଖାପାଖି ଆଉ।
ଆଚ୍ଛା, ତ ସବୁ ସବସିଡି କଟିକି ୟାକୁ ଆପଣ ଲକ୍ଷେ ଟଙ୍କାରେ ପାଇପାରିବେ।
ହଁ। ମୁଁ ଆଉ ଗୋଟେ ଜିନିଷ କହିଲି, ଯେଉଁ ଲକ୍ଷେ ଟଙ୍କାରେ ପାଇବେ, ତା ଦେହରେ ଆମେ ଆପଣଙ୍କୁ ରୋଟାଭେଟର ଦେଉଛୁ। ରାଇଟ୍, ରୋଟାଭେଟରଟା ଏଥିରେ ଆଟାଚ୍ ହେଇକି ଅଛି ବର୍ତ୍ତମାନ, ଯାହାର ପ୍ରାଇସ୍ 1,84,000 ପ୍ଲସ୍ GST ରହୁଛି। ସୋ that with rotavator ଆପଣଙ୍କୁ ଆଫ୍ଟର ସବସିଡି ଆରାଉଣ୍ଡ ଲକ୍ଷେ ଟଙ୍କା ଭିତରେ ପଳେଇ ଆସିବ।
ଆଚ୍ଛା, ୟାର ସର୍ଭିସ୍ କେମିତି? ମାନେ ଧରନ୍ତୁ କିଛି ପ୍ରୋବ୍ଲେମ୍ ଦେଖାଦେଲା, ଆପଣମାନେ କେମିତି ୟାର ସମାଧାନ କରୁଛନ୍ତି?
100%। ଦେଖନ୍ତୁ, ମେନଲି ଇଲେକ୍ଟ୍ରିକ୍ ଭେହିକିଲ୍, ତେଣୁ ଆ ଦେହରେ ଆଟାଚ୍ ମେକାନିଜିମ୍ ସେମିତି କିଛି ନାହିଁ, ପ୍ଲେନ୍ ଗୋଟେ ମୋଟର ଲାଗିଛି। ସର୍ଭିସ୍ ଆମେ ଯେଉଁ ରଖିଛୁ, ଏଇଟା ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛୁ। ଆଉ ମେନ୍ ସର୍ଭିସ୍ ଯେଉଁଟାକ ଚାଷୀଙ୍କ ପାଇଁ ଯେଉଁଟା ସବୁଠୁ ଅଧିକା କନସର୍ନ, ସେଇଟା ହେଉଛି ଆପଣଙ୍କର ବ୍ୟାଟେରୀଟା। ବ୍ୟାଟେରୀରେ ଆମେ କରୁଛୁ କ'ଣ କି ଡାଇରେକ୍ଟ ରିପ୍ଲେସମେଣ୍ଟ କରୁଛୁ ୱିଦିନ୍ 5 ଇୟର୍। ଯଦି 5 ଇୟର୍ ଭିତରେ ବ୍ୟାଟେରୀର କୌଣସି ଡିଫେକ୍ଟ ବାହାରୁଛି, ତାହେଲେ ଆମେ ତାଙ୍କୁ ନୂଆ ବ୍ୟାଟେରୀ ଦେଇକି ପୁରୁଣା ବ୍ୟାଟେରୀ।
ଆଚ୍ଛା, 5 ବର୍ଷ ପରେ ଏ ବ୍ୟାଟେରୀ ଯଦି ଖରାପ ହେଲା, ତ ନୂଆ ବ୍ୟାଟେରୀର ଦାମ କେତେ ରହିବ?
ଆରାଉଣ୍ଡ 35 to 40,000 ଭିତରେ।
ଏବେ ବେଶୀ ନାହିଁ, କାହିଁକି ନା ଯଦି 5 ବର୍ଷ ଇଏ ଠିକ୍ ଠାକ୍ କାମ କରୁଛି, ତେବେ ତାପରେ 35,000 ଟଙ୍କା ଦେଇ ଯଦି ଚାଷୀ କିଣୁଛନ୍ତି, ତେବେ କିଛି କ୍ଷତି ନାହିଁ ବୋଲି ମୁଁ ଭାବୁଛି।
କିଛି କ୍ଷତି ନାହିଁ। ତାପରେ ଆଗକୁ ଲିଥିୟମ୍ ଆୟନ୍ ବ୍ୟାଟେରୀର କଷ୍ଟିଂଟା କମିଯିବ। ଯେମିତି 2 ବର୍ଷ ପୂର୍ବେ ଆରାଉଣ୍ଡ 60,000, 55-60 ଥିଲା, ଏବେ କମିକିରି 40, 35-40 ଭିତରେ ରହିଲାଣି। ତେଣୁ ଏଇଟା ଆଗକୁ ଆହୁରି କମିଯିବ।
ଆମେ ଏବେ ଯିବା, ଯେଉଁ ଇଲେକ୍ଟ୍ରିକ୍ ଟ୍ରାକ୍ଟର କହୁଥିଲେ, ତା ପାଖକୁ ଯିବା ଏବଂ ତା ବାବଦରେ କିଛି କଥା ଜାଣିବା।
ପ୍ଲିଜ୍ ସାର୍।
ତ ୟାକୁ ସ୍ପେଶାଲି କେମିତି ଡିଜାଇନ୍ କରାଯାଇଛି ଏବଂ ଚାଷୀଙ୍କ ପାଇଁ ଇଏ କେମିତି କାମ କରୁଛି କୁହନ୍ତୁ।
ଦେଖନ୍ତୁ, ଟ୍ରାକ୍ଟର ଡିଜାଇନ୍ କରିବାର ରିଜନ୍ ହେଲା କ'ଣ କି ସମସ୍ତେ ପାୱାର ଟିଲରକୁ ନେଇକରି ସାଟିସ୍ଫାଇଡ୍ ହେଲେନି, କାହିଁକିନା ବହୁତ ଗୁଡ଼ାଏ ଜାଗାରେ ପାୱାର ଯେଉଁମାନଙ୍କର ଟିକେ ଅଧିକା ବଡ଼ ଏରିଆ ରହୁଛି, ରାଇଟ୍, ପ୍ଲସ୍ ଲୋକ କମର୍ସିଆଲ ବି ୟୁଜ୍ କରିବାକୁ ଚାହୁଁଛନ୍ତି।
ଏରିଆ।
ତେଣୁ ପାୱାର ଟିଲର ସାଙ୍ଗରେ ଟ୍ରାକ୍ଟରଟା ଏବେ ନୂଆ ଲଞ୍ଚ ହେଇଛି, ଯେଉଁଥିପାଇଁ ଏଥିରେ ଆପଣଙ୍କର କ'ଣ ଏଇଟା କମର୍ସିଆଲ ବି ୟୁଜ୍ କରିହେବ, ପ୍ଲସ୍ ସାଇମଲ୍ଟେନିୟସଲି ଯେଉଁମାନେ ଚାଷୀ ନିଜ ଫାର୍ମ ଏରିଆରେ ୟୁଜ୍ କରୁଛନ୍ତି, ସେମାନେ ଆଜ୍ ୟୁଜୁଆଲ୍ ଯେମିତି ଟ୍ରାକ୍ଟର ୟୁଜ୍ କରୁଛନ୍ତି, ଆକୁ ସେମିତି ୟୁଜ୍ କରିପାରିବେ। ରାଇଟ୍।
ତ ୟାର ବ୍ୟାଟେରୀ କାପାସିଟି କେତେ?
ବ୍ୟାଟେରୀ କାପାସିଟି ରହୁଛି 200 ଆମ୍ପିୟର। 210, ହଁ।
ତ ୟାକୁ ଚାର୍ଜ କରିବା ପାଇଁ କେତେ ସମୟ ଲାଗେ?
ଏଇଟା 4 ଟୁ 5 ଆୱାର ନେବ।
ଇଏ କଣ୍ଟିନ୍ୟୁଅସ୍ କେତେ ଘଣ୍ଟା ଧରି କାମ କରିବ?
କଣ୍ଟିନ୍ୟୁଅସ୍ ଏଇଟା ଚାଲିବ ଆରାଉଣ୍ଡ 6.5 hour fix ନେଇକି ସାର୍।
ତ ୟା ଦେହରେ ଡଲା ଖଞ୍ଜି ହେବ କି?
100% ଏହାର ଡଲା ରହୁଛି ନା, ଟ୍ରଲି ରହୁଛି ଆମର, ଯୋଉଟା 2 ଟନ୍ ପାଖାପାଖି ଜିନିଷ ଉଠେଇବ। ଆପଣଙ୍କର ଜିନିଷ ନେବା ଆଣିବା 2 ଟନ୍ ନେଇପାରିବ।
2 ଟନ୍ ହେଲେ ବି ବହୁତ ହେଲାଣି।
ହଁ, sufficient, ବହୁତ।
ଅଧିକ, କିଛି ଅସୁବିଧା ନାହିଁ। ତ ଇଏ ହାଇଡ୍ରୋଲିକ୍ ସିଷ୍ଟମ ଅଛି ୟାର?
ହଁ, ହାଇଡ୍ରୋଲିକ୍ ସିଷ୍ଟମ ରହୁଛି ଏଠି। ମାନୁଆଲ ରହୁଛି ପ୍ଲସ୍ ଅଟୋମେଟିକାଲ ରହୁଛି। ସେଇଟା ଆପଣ ସପୋଜ ପଛଟାକୁ ଉଠେଇବେ କିମ୍ବା ତଳକୁ ଖସେଇବେ, ଏହାର ହାଇଡ୍ରୋଲିକ୍ ସିଷ୍ଟମ ଦୁଇ ପଟେ ରହୁଛି। ବ୍ୟାକ୍ରେ ରହୁଛି ପ୍ଲସ୍ ଫ୍ରଣ୍ଟରେ ବି ରହୁଛି।
ଫ୍ରଣ୍ଟରେ କ'ଣ ଲାଗୁଛି?
ଫ୍ରଣ୍ଟରେ
ଆଚ୍ଛା, ହଁ, ଫ୍ରଣ୍ଟରେ ଯେଉଁ ଜିନିଷ ଉଠା ଉଠି କରିବା ପାଇଁ
ସେଇ ଯୋଉ ଦେଖୁଛନ୍ତି ଆପଣ, ଫର୍କଲିଫ୍ଟ ଆଟାଚମେଣ୍ଟ ହେଲା, ହେଲା କି, ଏଗୁଡ଼ାକ ସବୁ ଫ୍ରଣ୍ଟରେ ଲାଗିବ। କିମ୍ବା ଆପଣଙ୍କର ଲନ୍ ରୋଲର କୋଉଟା ଗଲାରେ, ଏ ଲନ୍ ମୁଭରଟା, ଏସବୁ ଜିନିଷ ଆପଣ ଫ୍ରଣ୍ଟରେ ଲଗେଇ ପାରିବେ, ଲନ୍ ରୋଲର ଲଗେଇ ପାରିବେ।
ତ ଆମେ ଯଦି କହିବା, ୟାକୁ ଆମେ ମଲ୍ଟିପର୍ପଜ୍ ୟୁଜ୍ କରିପାରିବା।
ତେଣୁ ଏଇଟାକୁ ଆମେ କହୁଛୁ ମୁଫ୍ତ। ମୁଫ୍ତ ମାନେ ସେ ମୁଫ୍ତ ନୁହେଁ, ତା ମାନେ ହେଉଛି ମଲ୍ଟି ୟୁଟିଲିଟି ଫାର୍ମିଂ ଟୁଲ୍ସ। ତାକୁ ଆମେ ଓଡ଼ିଆରେ କହିଲେ ଗୋଟେ ମେସିନ୍ରେ ଆମେ ମଲ୍ଟିପୁଲ୍ ଇମ୍ପ୍ଲିମେଣ୍ଟସ୍ ଲଗେଇକି କାମ କରିପାରିବା।
ୟାର ରେଟ୍ କେତେ ଅଛି ଆଜ୍ଞା?
ରେଟ୍ ଅଛି 4,50,000।
ତାପରେ
ଓନ୍ଲି ଟ୍ରାକ୍ଟର। ଆଉ ତା ସାଙ୍ଗରେ ରୋଟର ନେଲେ ୟା ଦାମ ଅଛି 63,000 including GST।
ସରକାରଙ୍କ ସୁବିଧା କ'ଣ?
ସରକାର ଆମେ ବର୍ତ୍ତମାନ ୟାର ଟେଷ୍ଟ ରିପୋର୍ଟଟା ୱେଟ୍ କରୁଛୁ। ଟେଷ୍ଟ ରିପୋର୍ଟ ଆସିଗଲେ ଆମେ ପାଖକୁ ତାକୁ ଆମେ ସବସିଡି ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିବୁ hopefully।
ଯେହେତୁ ନୂଆ ଲଞ୍ଚ ହେଇଛି, ଆପଣ ଟେଷ୍ଟ ପାଇଁ ଦେଇଛନ୍ତି।
ହଁ, ଆମେ ହିସାବରେ ଆମର ଆପ୍ଲାଏ କରିଛୁ। ଆମେ ଏକ୍ସପେକ୍ଟ କରୁଛୁ ମାସେ ଭିତରେ ରିପୋର୍ଟ ଆସିଗଲା ପରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏମ୍ପାନେଲମେଣ୍ଟ କରିଦେବୁ ଆମର ପ୍ରଡକ୍ଟକୁ।
ତ ସାର୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ବୁଝେଇଲେ ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ଦ୍ୱାରା କେମିତି ସେମାନେ ଚାଷ କାର୍ଯ୍ୟକୁ ସହଜ କରିପାରିବେ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଜାଣିବାକୁ ମିଳିଥିବ ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ସାହାଯ୍ୟରେ ଆପଣ କେମିତି ଚାଷ କାର୍ଯ୍ୟକୁ ଅତି ସହଜରେ କରିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।